ସାହସପୁରା ପଞ୍ଚାୟତରେ ଭୂତ ଖାଉଛି ବାର୍ଦ୍ଧକ୍ୟ ଭତ୍ତା, ତଦନ୍ତ ଦାବି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନସ୍ଥ ସାହସପୁରା ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତାରେ ଦୁର୍ନୀତି ହୋଇଥିବାର ଦେଖିବାକୁ ମିଳିଛି। କିଛି ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଜାଲିଆତି ହୋଇ କିଛି ଅଧିକାରୀ ଖେପି ଦେଉଥିବା ବିଷୟ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏନେଇ କ'ଣ ରହିଲା ଅଭିଯୋଗକାରୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ନାଁଟା କ'ଣ?
ହାସନ ଶାହ। ପିତା କାହିଁକି?
ଆଉ କହିବେନି। କୋଉଠି ଘର, କୋଉଠି କ'ଣ ହେଇଛି କ'ଣ?
ସାହସପୁରା।
କ'ଣ ହେଇଛି କ'ଣ?
ପଞ୍ଚାୟତ ଅଫିସର ଆମର ଭତ୍ତା ପଇସା ବଣ୍ଟା ହେଉଥିଲା ଆଜି।
ହଉ।
ତାପରେ ଦେଖିଲେ ଯାଇକି ଆମ ଧଇଲେ ସବୁ ମଲା ଲୋକର ପଇସା ଦିଆହେଉଛି, ଏରକମ ଦୀର୍ଘ ଦିନ ଧରିକି ଦିଆହେଉଛି। ଆଜି ଆମେ ଧୋଇଲୁ, ତାର କେତେ ସତ କେତେ ମିଛ ସେ ଖାତା ତାଙ୍କର ଦେଖିନେ ଆଉ ଜଣାପଡ଼ିବ। ମଲା ଲୋକର ସବୁ ପଇସା ଖାଇଯାଉଛନ୍ତି ଉଠେଇକି।
କ'ଣ ଚାହୁଁଛ କ'ଣ?
ଚାହୁଁଛେ ଯେ ସେଟା ତଦନ୍ତ କରାଯାଉ।
ଏଠି ସମ୍ବନ୍ଧରେ ଭତ୍ତା ବାଣ୍ଟୁଥିବା ଅଧିକାରୀଙ୍କୁ ପଚାରିବାରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
କ'ଣ ନାଁଟା?
ନୀଳାମ୍ବର ମହାନ୍ତି।
କ'ଣ କୋଉଠି କ'ଣ ଅଛନ୍ତି, କ'ଣ ହେଇଛି?
ସାହସପୁରା ପଞ୍ଚାୟତର ପିଓ ଅଛି।
କ'ଣ ହେଇଛି କ'ଣ ଆଜି? କ'ଣ ଏ ପାଟିତୁଣ୍ଡ, ମଲା ଲୋକଙ୍କୁ ଭତ୍ତା ଦେଉଛନ୍ତି ଆପଣ?
ମୋ ଅଜାଣତରେ ସେଇ ସୀତା ଦଳେଇ ଆସିକି ଗୋଟେ ମାସର ଭତ୍ତା ନେଇଥିଲା। ତାପରେ ଯେତେବେଳେ ଲୋକଙ୍କ ଜାଣିପାରିଲି, ତା ଖାତାକୁ ଅଟକ କରି ରଖିଛି।
ଆଉ ଯେ ଜଣେ ଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ଦେଇଛନ୍ତି ବୋଲି?
ସେଟା କାହିଁ ମୋ ନଜରକୁ ଆସିନି, ସେଟା ତ ଜାଣିନାହିଁ ସେଟା।
ଆପଣ କେତେ ମଲା ଲୋକଙ୍କ ନାଁରେ ଭତ୍ତା କମ୍ପ୍ଲେନ୍ ଆସୁଛି ଯେ ଆପଣ 6-7 ମାସ ହେଲା ମଲା ଲୋକଙ୍କ ନାଁରେ ଭତ୍ତା ଦଉଛନ୍ତି ନା ଆପଣ ହରଣ?
ନା, ସେରକମ କିଛି ସେରକମ ନା, ସେରକମ ଦିଆହେଇନି।
ଦିଆହେଇନି। ଟୋଟାଲ କେତେ ଜଣଙ୍କୁ ଭତ୍ତା ବଣ୍ଟା ହେଉଛି ଆଜି?
ଆଜି ଆମର ଟୋଟାଲ ଆମର 389 ଆପଣଙ୍କୁ କହିଲି, ସେତିକି।
କେତେ ଟଙ୍କା?
ଆଜ୍ଞା?
କେତେ ଟଙ୍କା?
2,48,500 ଥିଲା ବୋଧେ।
ଏଇ ଯେ ଲୋକ କମ୍ପ୍ଲେନ୍ କରୁଛନ୍ତି, ତାଙ୍କ ସମସ୍ୟା ବାବଦରେ କ'ଣ ପ୍ରତିକାର ବ୍ୟବସ୍ଥା ନେଇଛନ୍ତି?
ଏତେ ମୋ ନଜରକୁ ଆସିଲା, ନଜରକୁ ଆସିଲା ପରେ ତାର ମୁଁ ବ୍ୟବସ୍ଥା କରିବି, କ'ଣ ସୁବିଧାରେ ପରେ ଦେଇପାରିବି ସେଟା ବ୍ୟବସ୍ଥା କରିବି।
ଯେତେବେଳେ ନଜରକୁ ଆସିଥିଲା, ସେତେବେଳେ କାହିଁ ବନ୍ଦ କଲେ ନାହିଁ ଭତ୍ତା?
ତାର ମୋ ନଜରକୁ ସେରକମ ଆସିନଥିଲା।
ଆସିନଥିଲା।
ପ୍ରଶ୍ନ ଉଠୁଛି କି ଅଧିକାରୀମାନେ ଜାଣିଶୁଣି କେତେ ଦିନ ଧରି ଜାଲିଆତି କରି ଏହି ଧନ୍ଦା ଚଳାଇଛନ୍ତି, ତାହା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ଦାବି ହେଉଛି। ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।